ବର୍ଷ ଏକ ଅଭିଯୋଗ ଅନେକ। ନିରୀହ ଗରିବ ଲୋକଙ୍କ ସ୍ୱର ହୋଇ ଗର୍ଜିଲେ ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳର ପୂର୍ବତନ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ। ଆଜି ତାଙ୍କ ବାସଭବନ ଉମରକୋଟଠାରେ ଏକ ସାମ୍ବାଦିକ ସମ୍ମିଳନୀ ରଖିଥିଲେ। ସେ କହିଛନ୍ତି ଯେ ଉମରକୋଟ, ଝରିଗାଁ, ରାଇଘର ଅଞ୍ଚଳରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁ ଗହଳିରେ ଛୋଟିଆ ଘରଟିଏ ଦୋକାନ କରି ଚଳୁଥିବା ଏହି ନିରୀହ ଲୋକଙ୍କୁ ଜିଲ୍ଲା ପ୍ରଶାସନ ଗୋଟିଏ ନୋଟିସ୍ କରି ଘର ସବୁ ଭାଙ୍ଗି ଦେଇଛନ୍ତି। ସେମାନଙ୍କୁ କୌଣସି ଥଇଥାନର ବ୍ୟବସ୍ଥା କରିନାହାନ୍ତି ଜିଲ୍ଲା ପ୍ରଶାସନ। ଝରିଗାଁ ବ୍ଲକର ହାତୀବାଡ଼ି ଗାଁରେ 28ଟି ପରିବାରଙ୍କ ଘର ଭାଙ୍ଗି ଦେଇଛନ୍ତି। ସେହିଭଳି ଉମରକୋଟର ମେନ୍ଦାବେଡ଼ାର 18ଟି ପରିବାର ରାସ୍ତାକଡ଼ରେ ଦୋକାନ କରି ଚଳୁଥିବା ଦୋକାନ ଘରଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଏହା ଉପରେ ଟାର୍ଗେଟ କରିଛନ୍ତି ନବରଙ୍ଗପୁର ବିଜେଡି ନେତା ଶ୍ରୀ ରମେଶ ମାଝୀ। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ରାଜରାସ୍ତାରେ ଓହ୍ଲାଇ ନିରୀହ ଲୋକଙ୍କ ପାଇଁ ଲଢ଼େଇ କରିବ ବିଜୁ ଜନତା ଦଳ। ବର୍ଷ ଏକ ଅଭିଯୋଗ ଅନେକ କହି ବର୍ତ୍ତମାନର ସରକାରଙ୍କୁ ନିନ୍ଦା କରି କହିଛନ୍ତି, ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମ ଜିଲ୍ଲାରେ ଆହୁରି ଅନେକ ଜାଗା ଥିଲେ ସୁଦ୍ଧା ନିରୀହ ଗରିବ ଆଦିବାସୀଙ୍କୁ ଶୋଷଣ କରିବା ଅଭିଯୋଗ କରିଛନ୍ତି ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ।
ନବରଙ୍ଗପୁର ଜିଲ୍ଲାରେ ବିଶେଷ କରି ଉମରକୋଟ, ଝରିଗାଁ ଏବଂ ରାଇଘର ଅଞ୍ଚଳରେ ପାଖାପାଖି 50 ବର୍ଷରୁ ଅଧିକ ଦିନ ଧରିକିରି ଗାଁ ଗହଳିରେ ଜନସାଧାରଣ ବସବାସ କରି ଆସିଛନ୍ତି। ଛୋଟ ଘରଟିଏ କରିଛନ୍ତି, ଦୋକାନଟିଏ କରିକି ଚଳୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଛୋଟିଆ ନୋଟିସ୍ ଗୋଟେ ଦେଇକରି ସେମାନଙ୍କୁ ଯେଉଁ ଭାଙ୍ଗି ଦିଆହେଉଛି ତାଙ୍କର ଘରକୁ, ତାଙ୍କର ଦୋକାନକୁ, ସେଥିପାଇଁ ଆଜିର ଏଇ ପ୍ରେସ୍ ମିଟ୍ରେ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ସେମାନଙ୍କର ପାଇଁ କିଛି ଥଇଥାନର ବ୍ୟବସ୍ଥା କରିକିରି ଯାହା କିଛି ମାନେ ଭାଙ୍ଗିବା ପ୍ରକ୍ରିୟା ଯାହା କିଛି କରିବା କଥା, ସେମାନଙ୍କୁ କୌଣସି ଥଇଥାନ କରାହେଉନି। ଆପଣମାନେ ଦେଖୁଥିବେ, ଝରିଗାଁ ବ୍ଲକର ହାତୀବାଡ଼ିରେ 28ଟି ପରିବାର ଦୀର୍ଘ ଦିନ ଧରିକିରି ସେମାନେ ବସବାସ କରୁଥିଲେ, ତାକୁ ଉଚ୍ଛେଦ କରିଦିଆହେଲା। ଉମରକୋଟ ପାଖରେ ମେନ୍ଦାବେଡ଼ା ଗାଁରେ କିଛି ଲୋକ ଦୋକାନ କରିଥିଲେ, ସେମାନଙ୍କୁ ମଧ୍ୟ ଉଚ୍ଛେଦ କରିଦିଆହେଉଛି। ବର୍ତ୍ତମାନ ଉମରକୋଟ ସହରକୁ ଯଦି ଆମେ ଦେଖିବା, ମାନେ 80% ସରକାରୀ ଜମି। ଏଣୁ ଯଦି ସେ ଅଞ୍ଚଳରେ ଯଦି ସବୁ ଘର ଦ୍ୱାରକୁ ନୋଟିସ୍ ଦେଇକି ଯଦି ଭାଙ୍ଗିଦେବ, ତାହେଲେ ଲୋକ ଆଉ କ'ଣ କୁଆଡ଼େ ଯିବେ? ଲୋକ ଗରିବ ଲୋକଟିଏ 1 ସେଣ୍ଟ 2 ସେଣ୍ଟରେ ଗୋଟେ ଘର ଗୋଟେ ବନେଇଛନ୍ତି, ଦୋକାନଟିଏ କରିଛନ୍ତି, ସେମାନେ କୁଆଡ଼େ ଯିବେ? ଏଣୁ ଆମର କହିବା କଥା, ଜିଲ୍ଲା ପ୍ରଶାସନ ସେ ଉପରେ ଗୁରୁତ୍ୱ ଦିଅନ୍ତୁ। ଝରି ଗାଁରେ ମଧ୍ୟ ସେଭଳି ପରିସ୍ଥିତି ହେଇଛି। ସଦର ମହକୁମାରେ କିଛି ଲୋକ ଦୋକାନ ବଜାର କରିଛନ୍ତି ବର୍ଷ ବର୍ଷ ଧରିକିରି। ସେମାନଙ୍କର ମଧ୍ୟ ଯେହେତୁ ଜଙ୍ଗଲ ଜମିରେ ସେମାନେ ରହିଛନ୍ତି, ପଟା ବି ହେବାର ସମ୍ଭାବନା ନାହିଁ। ଏଣୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ଯେଉଁ ଭାଙ୍ଗିବା, ଘର ଦ୍ୱାର ଭାଙ୍ଗିବା, ଦୋକାନକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରାହେଉଛି ନୋଟିସ୍ ଦେଇକିରି, ସେଟା ଜିଲ୍ଲା ପ୍ରଶାସନ ସେଥିରୁ କ୍ଷାନ୍ତ ରୁହନ୍ତୁ। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଖୁବ୍ କମ୍ ଦିନ ଭିତରେ ଆଲୋଚନା କରିବୁ। ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ଯାହା ପଦକ୍ଷେପ କଥା ନେବା କଥା ଜିଲ୍ଲା ପ୍ରଶାସନ ନିଅନ୍ତୁ। କିନ୍ତୁ ଏଇ ଜାଗାରେ କୌଣସି ପଦକ୍ଷେପ, ଏଠି ସ୍ଥାନୀୟ ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ସେମାନେ କହୁଥିଲେ ଯେ ଡବଲ ଇଞ୍ଜିନ ସରକାର ଆସିଲା, ଡବଲ ବିକାଶ। ଡବଲ ବିକାଶ କ'ଣ ହେଲା? ଗରିବ ଲୋକଙ୍କର ଘରକୁ ଭାଙ୍ଗିକିରି କ'ଣ ବିକାଶ କରିବା ପାଇଁ ଚାହୁଁଛନ୍ତି? କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଏଣୁ ଆମେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ୟାକୁ ସିରିୟସଲି ନିଅନ୍ତୁ ଏବଂ ଲୋକଙ୍କ ସହିତ ଆଲୋଚନା କରି ଯାହା ପଦକ୍ଷେପ କଥା ନିଅନ୍ତୁ।
ସରକାରୀ ଜାଗା ହେଲେ କିଏ ହେଲା, ମୁଁ ଗୋଟେ ଜଣ ଦେଲା ଆଗରୁ କିଣିଲି, ଜାଣିଲ? ମୋର ଚାରି ଚାରିଟା ଛୁଆ ଅଛନ୍ତି, ଏବେ ମୁଁ କୁଆଡ଼େ ଯିବି? ମୋତେ ସେ କ୍ଷତିପୂରଣ ଜାଗା ଦେଇଦିଅନ୍ ସରକାର, ନିଅନ୍ ସେ ଜାଗାକେ, ମୁଁ ମନା କରିବି ନାହିଁ। ଆମର ଏଠି ନାଁ ନାହିଁ, ଗାଁ ନାହିଁ, ହେଲା। ହେଲେ ସରକାର ଆମର ପଇସାକୁ ଦେଇଦିଅନ୍ତୁ, ଖାଲି ଏତିକି ମୁଁ କହିବି ବାବୁ, ଆର୍ କିଛି ନାହିଁ, ଜାଣିଲ? ଆମର ଜମି ବି ନାହିଁ, ଆମ ନାଁରେ କିଛି ବି ନାହିଁ। ଆମେ ଗରିବ ଲୋକ, ଆମେ କଷ୍ଟ କରିକି ଖାଉଛୁ, ହେଲା। ପିଲା ଛୁଆ ଧରି ଆମେ କୁଆଡ଼େ ଯିବୁ କହ? ସରକାର ନିୟମ କରନ୍ତୁ, ସବକର ନିୟମ ଠିକ୍ ଅଛି, ଆମ ଜାଗାରେ ଆମେ ବି ଠିକ୍ ଅଛୁ, ହେଲା। ଖାଲି ସରକାରକୁ ଖାଲି ଏତିକି ମୁଁ ଗୁହାରି କରିବି ମହାପ୍ରଭୁ, ଆମକେ ସେ ପଇସା ଦେଇଦିଅ, ଖାଲି କିଛି କହିବାର ନାହିଁ। ଆର୍ ଯଦି କରୁଛି ସେ ଆମ ଚାରିଟା ଆମର ଜୀବନ ମାନଙ୍କୁ ନେଇଯାଉ, ହେଲା, ତାର ହେଲେ ଜୟ ହଉ ସେ ସରକାର।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।